ପ୍ରଥମ ତ ଅନରେବଲ ହାଇକୋର୍ଟ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅନୁସାରେ କେମିତି ଅପର ଗ୍ରାଉଣ୍ଡ और ଲୋଅର ଗ୍ରାଉଣ୍ଡର ଯେଉଁ ଚଳାଚଳ ଅଛି ତାକୁ କେମିତି ନିୟମିତ କରିବା, ସେ ପାଇଁ ଆମେ ପ୍ରଥମ ଦେଖିଲୁ। ସୋ DCP और ମୁଁ और କମିଶନର CMC ଆମେ ନିଷ୍ପତ୍ତି ନେଇଛୁ କି जो ଦୁଇଟା ଆମର ଗେଟ୍ ଥିଲା, କି ଗୋଟେ ଗେଟ୍ ପୁରା ବୋଇତ ଗେଟ୍ ସାମ୍ନାରେ और ତାପରେ ଗୋଟେ ପୁରା ଏଣ୍ଡକୁ ରହୁଥିଲା, ସେ ମଝିରେ और ଦୁଇଟା ଗେଟ୍ ଖୋଲାଯିବ, ସୋ that ଆମର ଚାରିଟା ଟୋଟାଲ ଗେଟ୍ ରହିବ ଯୋଉଠିକି ଚଳାଚଳ ହେଇପାରିବ। ତାହେଲେ ବହୁତ କ୍ରାଉଡ୍ ମ୍ୟାନେଜ୍ ହେଇଯିବ। ସେଟା ପ୍ରଥମ। ସେକେଣ୍ଡ ଅଛି, ଆପଣ ଜାଣୁଛନ୍ତି କି ପ୍ରଥମ ଦିନ ବହୁତ ସାରା VIPs ଆସିବାର, ବାକି କଣ୍ଟ୍ରିଜ୍ର ବି ଡେଲିଗେଟ୍ସ ଆସିବାର ଚାନ୍ସ ଅଛି। ସୋ ଆମେ ତାଙ୍କୁ ବୋଇତ ଭଳିଆ ପାଞ୍ଚଟା ବୋଟ୍ସ ବନାଇଦେବୁ ଯେଉଁ ବୋଇତ ଡିଜାଇନରେ ଥିବ। ତାକୁ ଆମେ ବୋଟ୍ କ୍ଲବ୍ରୁ ନେଇଯିବା, ସୋ that first ଆସିଯିବ और ଲୋକ କ୍ରାଉଡିଂ ବି କରିବେ ନାହିଁ। ଏ ବର୍ଷ और ଗୋଟେ କଥା ଅନରେବଲ ହାଇକୋର୍ଟ କହିଥିଲେ କି କେମିତି ପୁରା ଆମର ରୋଡରେ, ରିଙ୍ଗ ରୋଡରେ କିଏ ବି ଷ୍ଟ୍ରିଟ୍ ଭେଣ୍ଡର୍ସ ରହନ୍ତୁ ନାହିଁ। ତ ସେ ପାଇଁ ଆମେ ପାଖାପାଖି 80,000 ସ୍କୋୟାର ଫିଟ୍ର ଜାଗା ଆଜି ଡିସାଇଡ୍ କରିଛୁ, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡରେ ଡେଡିକେଟେଡ୍ ରଖିବୁ ଖାଲି ଷ୍ଟ୍ରିଟ୍ ଭେଣ୍ଡର୍ସ ପାଇଁ। और ଆମର ପାଞ୍ଚଟା ଟିମ୍ସ, ପୁଲିସ, ଆଡମିନିଷ୍ଟ୍ରେସନ और କର୍ପୋରେସନ ମିଶିକି ପାଞ୍ଚଟା ଟିମ୍ ରହିବ, जो 12 ତାରିଖରୁ ଆରମ୍ଭ କରିବେ ଏନଫୋର୍ସମେଣ୍ଟ। जो ବି ସେଠି ବସିବେ ତାଙ୍କୁ ଆମେ ପ୍ରଥମ ତ ସଜାଗ କରିବୁ କି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଜାଗା ଅଛି, ସେଠି ଯାଆନ୍ତୁ, ନହେଲେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରାଯିବ। ବଟ୍ ସେ ରୋଡ ପୁରା କ୍ଲିୟର ରହିବ।
କୋଉ ସ୍ଥାନରେ ବସାଯିବ କିଛି?
ଲୋଅର ବାଲିଯାତ୍ରା ପଡ଼ିଆରେ, ଯୋଉଠି ଆମର କଟକ ଇନ୍ କଟକ ହେଉଛି, ତାହାର ସାଇଡ୍ରେ ଆପଣ ଜାଣୁଛନ୍ତି ସବୁ ବର୍ଷ ଆଗ୍ରିକଲଚର ମେଲା ହୁଏ। ତ ସେ ଆଗ୍ରିକଲଚର ମେଲାକୁ ଆମେ ଟିକେ ସାଉଥକୁ ମହାନଦୀ ଆଡ଼େ ଘୁଞ୍ଚାଇ ଦେଉଛୁ और ସେଠି ଗୋଟେ ନୂଆ ଚକ୍ରି ବି ହେବାକୁ ଯାଉଛି। ତାହାର ସାଇଡ୍ରେ ଆମେ 80,000 ସ୍କୋୟାର ଫିଟ୍ ପାଖାପାଖି ଜାଗା, ପ୍ଲସ୍ ଅପର ବାଲିଯାତ୍ରାରେ ବି ପାଖାପାଖି 15,000 ସ୍କୋୟାର ଫିଟ୍ ଜାଗା ଆମେ ରଖୁଛୁ।
ସାର୍, ଏନଜିଟିର ଯୋଉ ଗାଇଡଲାଇନ ରହିଛି 34, ସେ କିଛି ଭାୟୋଲେଟ୍ ହବନି?
ଆମେ ହବନି ସେଟା। ଇଏ ପୁରା 34 ଏକର ଭିତରେ ଆମେ ଟିକେ ଭଲ ମ୍ୟାନେଜମେଣ୍ଟ କରିକି ଏ ବର୍ଷ ଯୋଉ ଜାଗା ଆମର ଫାଙ୍କା ରହୁଥିଲା ସପୋଜ କିଛି କାରଣବଶ, ତାକୁ ଟିକେ ଭଲ ମ୍ୟାନେଜ କରିକି, ତାକୁ ଯିବା ଆସିବାର ଭଲ ଆକ୍ସେସ୍ କରିକି ତାକୁ ୟୁଟିଲାଇଜ କରୁଛୁ।
ସେମାନଙ୍କଠୁ ଫି କେମିତି କଣ ଆଦାୟ ହେବ? ସେମାନେ କଣ?
ସେମାନଙ୍କର ଡେଲି ଫି ସବ୍ କଲେକ୍ଟର ସଦର ତାର ନୋଡାଲ ଅଫିସର ଅଛନ୍ତି, ସେ ତାଙ୍କୁ ଆପ୍ରୋଚ କଲେ ସେ ସବୁ ବୁଝାଇଦେବେ।
ସାର୍, ଯେହେତୁ ଗ୍ରୀନ୍ କରିଡରଟା କରାଗଲା, କିନ୍ତୁ ସାର୍, ଏମର୍ଜେନ୍ସି ଏକ୍ଜିଟ୍ ପଏଣ୍ଟ ଏମିତି କିଛି ସାର୍ କରାଯାଇଛି?
ଏବେ ପର୍ଯ୍ୟନ୍ତ ଆମେ ବାଲିଯାତ୍ରା ପଡ଼ିଆରୁ ବାହାରେ କେମିତି ଆସିବା ସେଟା ଉପରେ ଆମେ ନିଷ୍ପତ୍ତି ନେଇଯାଇଛୁ, ଯୋଉ ଆମର ପୁରା ଏମ୍ବାଙ୍କମେଣ୍ଟ ଉପରୁ ଆମେ ଆସିବା ପାଇଁ। ଏବେ ଆମକୁ ଜଷ୍ଟ କମିଶନର CMC କହିଲେ କି ଗୋଟେ ଜାଗା ଅଛି ଯୋଉଠି ଯଦି ଟେମ୍ପରାରୀ ରୋଡ କରିଦେବା ତ SCB କୁ ଯିବା ପାଇଁ ବି ସୁବିଧା ହେବ। ଇଏ ହେଲା ପରେ ଆମେ କମିଶନର, ଆମର DCP, ମୁଁ और କମିଶନର ସେଟା ଦେଖିଦେବେ। ଯଦି ସେଟା ହେଇପାରୁଛି ତାହେଲେ ଆମେ ଟେମ୍ପରାରୀ ରୋଡ ସେଠି ବନାଇଦେବୁ।
ସାର୍, ଇନଭାଇଟେସନ କିଏ କିଏ ଆସୁଛନ୍ତି ଏବଂ କିଛି VVIP ଶୁଣିବାକୁ ମିଳୁଛି ସାର୍?
ସେଟା ତ ଯୋଉ ଫରେନ୍ ଡେଲିଗେଟ୍ସ ଯୋଉ ଆସିବେ, ତ ତାଙ୍କର ଡିଟେଲ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଲେ ତ ସେଟା ସଂଯୁକ୍ତି ହେବ, ଆମେ ଦେବା ଭଲ ହେବନି। ବଟ୍ ମୁଁ ଏତିକି କନଫର୍ମ କରିପାରିବି କି ଫର୍ଷ୍ଟ ଡେରେ ଅନରେବଲ CM ଇନଗ୍ରେଟ୍ କରିବେ और ପାଖାପାଖି 15ଟା କଣ୍ଟ୍ରିଜ୍ରୁ ଡେଲିଗେଟ୍ସ ଆସିବାର ଇଏ ଅଛି। ତାର ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ଦେବେ ତ ଭଲ ସଂଯୁକ୍ତି ହେବ। ସେଥିପାଇଁ ଓଭରଅଲ୍ ପ୍ରିପାରେସନ୍ ଆମର ଗଭର୍ଣ୍ଣମେଣ୍ଟ ସାଇଡ୍ରେ ଯେତିକି ଅଛି ସେଟା ପାଖାପାଖି 60-70% ସରିଯାଇଛି। ବାଇ 13th ପୁରା ସରିଯିବ। ତାପରେ ଆମେ ଇନ୍ସପେକ୍ସନ କରିବୁ ଷ୍ଟ୍ରକ୍ଚରାଲ ସେଫ୍ଟି, ଫାୟାର ସେଫ୍ଟି ଇଏ ପାଇଁ। ପ୍ରାଇଭେଟ ଲୋକଙ୍କର ଟିକେ ପଛକୁ ଅଛନ୍ତି, ବଟ୍ ସେ ତାଙ୍କର ଯେହେତୁ ଡିସେଣ୍ଟ୍ରାଲାଇଜ ୱେରେ ହେଉଛି, ସେ ଫାଷ୍ଟ ହେଇଯିବ।